ଇଏ ଦେଖୁଛନ୍ତି କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ବଡ଼ମ୍ବା ତହସିଲ ଆଗରେ ଏଇ ଯେଉଁ ଦେଖୁଛନ୍ତି you ଆକାରର, ଇଏ ହେଉଛି ସୂର୍ଯ୍ୟ ଘଡ଼ି। ଯେଉଁ ସୂର୍ଯ୍ୟ ଘଡ଼ିକୁ ଦିନେ ଯେତେବେଳେ ଘଣ୍ଟା ନଥିଲା ଲୋକମାନଙ୍କ ପାଖରେ, ସେତେବେଳେ ବଡ଼ମ୍ବା ରାଜା ଆକୁ ବୀରବର ମଙ୍ଗରାଜ ମହାପାତ୍ର, ନାରାୟଣ ବୀରବର ମଙ୍ଗରାଜ ମହାପାତ୍ର ସେତେବେଳେ ବଡ଼ମ୍ବା ଅଞ୍ଚଳରେ ଗୋଟେ ରାଜବାଟୀରେ ଆଉ ଗୋଟିଏ ବଡ଼ମ୍ବା ତହସିଲ ଆଗରେ ଏ ଘଡ଼ିଟିକୁ ଲଗେଇଥିଲେ। ଏ ଘଡ଼ିରୁ ସମୟ ଲୋକ ଜାଣିପାରୁଥିଲେ ଯେ କେତେବେଳେ ସମୟ, କେତେବେଳେ 11ଟା 12ଟା କେତେବେଳେ ହେଉଛି। ଏଇଥିରୁ ଲୋକମାନେ ଜାଣିପାରୁଥିଲେ, ବଡ଼ମ୍ବା ଅଞ୍ଚଳ ଜନସାଧାରଣ ଜାଣିପାରୁଥିଲେ ଯେ ସମୟ କେତେ ହେଲାଣି। ସେ ଦୃଷ୍ଟିକୋଣରୁ ଆଜି ଆମେ ଉଦୟ ଲାବଣ୍ୟ କି ଖୋଜରେ ଆକୁ ଆମେ ଗୋଟିଏ ଲୋକଲୋଚନକୁ ଆଣୁଛୁ ଉଦୟ ଲାବଣ୍ୟ କି ଖୋଜରେ, କାରଣ ଏ ଘଡ଼ି ଏବେ ବି ବଡ଼ମ୍ବା ତହସିଲରେ ଅବ୍ୟବହିତ ଅବସ୍ଥାରେ ପଡ଼ି ରହିଛି। ତାର ଭିତର ଅଂଶ ଯାହା ଶୁଣିବାକୁ ମିଳୁଛି ଯେ ବଡ଼ମ୍ବା ତହସିଲ ଭିତରେ କୁଆଡ଼େ ରଖାଯାଇଛି। ଯଦି ୟାକୁ ସଂରକ୍ଷଣ କରାଯାଇପାରିବ, ତାହେଲେ ନିହାତି କମରେ ବଡ଼ମ୍ବା ଅଞ୍ଚଳର ଜନସାଧାରଣ ବିଶେଷ ଉପକୃତ ହେବେ। ଏବେ ତ ଘଣ୍ଟା ଯୁଗ ହେଲାଣି, ମୋବାଇଲରେ ଘଣ୍ଟା, ହାତରେ ଘଣ୍ଟା ପିନ୍ଧିଲେ ମଧ୍ୟ ସମୟ ଜାଣିପାରୁଛେ, ମୋବାଇଲରେ ସମୟ ଜାଣିପାରୁଛେ, ବିଭିନ୍ନ ଜାଗାରେ ମାନେ ବଡ଼ ବଡ଼ ଘଡ଼ି ମଧ୍ୟ ଲାଗୁଛି। ସେ ଦୃଷ୍ଟିକୋଣରୁ ଇଏ ରାଜା ରାଜୁଡ଼ା ଶାସନ ସମୟର ଇଏ ବଡ଼ମ୍ବା ଅଞ୍ଚଳରେ ବା ବଡ଼ମ୍ବା ତହସିଲ ଅଞ୍ଚଳରେ ଯେଉଁ ଲାଗିଥିଲା ସୂର୍ଯ୍ୟ ଘଡ଼ି, ଏ ସୂର୍ଯ୍ୟ ଘଡ଼ିର ମହତ୍ତ୍ୱ ବର୍ଷ ବର୍ଷ ଧରି ରହିଛି, କିନ୍ତୁ ଏହା ଚାଲୁନାହିଁ। ଆମେ ଏଠି ଆଠ ବଡ଼ମ୍ବା ଅଞ୍ଚଳର ବରିଷ୍ଠ ନାଗରିକ ରହିଛନ୍ତି, ଆଇନଜୀବୀ ଅଛନ୍ତି, କୈଳାସ ଚନ୍ଦ୍ର ଜେନା ଅଛନ୍ତି ଆମ ନିକଟରେ। ଆମେ ତାଙ୍କ ନିକଟକୁ ଯିବା, ଏ ସୂର୍ଯ୍ୟ ଘଡ଼ି ସମ୍ପର୍କରେ ପଚାରିବା ଯେ ସୂର୍ଯ୍ୟ ଘଡ଼ି କେବେକାର, କେଉଁ କେଉଁ ସ୍ଥାନରେ ଏସବୁ ସୂର୍ଯ୍ୟ ଘଡ଼ି ଲାଗିଥିଲା। ଆପଣ କ'ଣ କହିବେ, ବଡ଼ମ୍ବା ଅଞ୍ଚଳର ଏଇ ତହସିଲ ଆଗରେ ଯେଉଁ ସୂର୍ଯ୍ୟ ଘଡ଼ି ଅଛି, ସେ ସୂର୍ଯ୍ୟ ଘଡ଼ିର ଗତି ରାଜାରାଜୁଡ଼ା ସମୟରେ କେମିତି ହେଉଥିଲା?
ଏହି ସୂର୍ଯ୍ୟ ଘଡ଼ି ବଡ଼ମ୍ବାର ରାଜା, ଶେଷ ରାଜା ଶ୍ରୀ ଶ୍ରୀ ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ରଙ୍କ ରାଜତ୍ୱ ସମୟରେ ଏଠାରେ ପ୍ରତିଷ୍ଠା କରାଯାଇଥିଲା। ଏହି ସୂର୍ଯ୍ୟ ଘଡ଼ିକୁ ଆମର ପଠାଣୀ ସାମନ୍ତଙ୍କ ପୁତ୍ର ଗଦାଧର ସିଂହ ସାମନ୍ତ ପ୍ରତିଷ୍ଠା କରିଥିଲେ। ବଡ଼ମ୍ବା ତହସିଲ ସମ୍ମୁଖରେ ଏହି ସୂର୍ଯ୍ୟଘଡ଼ି ଯେଉଁ ସମୟରେ ପ୍ରତିଷ୍ଠା ହେଲା, ସେ ସମୟରେ ବଡ଼ମ୍ବା ରାଜବାଟୀରେ ମଧ୍ୟ ଗୋଟେ ସୂର୍ଯ୍ୟଘଡ଼ି ପ୍ରତିଷ୍ଠା ହେଇଥିଲା। ଏଇ ତହସିଲ ସାମ୍ନାରେ ସୂର୍ଯ୍ୟଘଡ଼ି ପ୍ରତିଷ୍ଠା ହେଇଥିଲା ଏବଂ ରେଭେନ୍ସା କଲେଜରେ ଗୋଟିଏ ସୂର୍ଯ୍ୟଘଡ଼ି ପ୍ରତିଷ୍ଠା ହେଇଥିଲା ଏବଂ ଅନ୍ୟ ଦୁଇଟି ଜାଗାରେ ପ୍ରତିଷ୍ଠା ହେଇଥିଲା, ମୁଁ ସେଇଟା ଭୁଲି ଯାଇଛି। ତେଣୁ ଇଏ ଗୋଟେ ସ୍ମୃତି ବଡ଼ମ୍ବା ପାଇଁ। ଏ ସୂର୍ଯ୍ୟଘଡ଼ିରେ ଦୁଇ ଗୋଟି କଣ୍ଟା ଥିଲା। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଦିନବେଳେ ଠିକ୍ ସମୟଟା ଜଣାପଡ଼ୁଥିଲା ଏବଂ ସମୟରେ କୌଣସି ପ୍ରକାର ଭ୍ରାନ୍ତି ବା ଭୁଲ ରହୁନଥିଲା। ମାତ୍ର ଏହି ସୂର୍ଯ୍ୟଘଡ଼ି କଣ୍ଟା ଭାଙ୍ଗିଗଲା ପରେ ସେ କଣ୍ଟା ଦୁଇଟି ତହସିଲ ଅଫିସରେ ସଂରକ୍ଷିତ ଅଛି ବୋଲି ଆମେ ଶୁଣିବାକୁ ପାଇଛୁ ଏବଂ ଏହାର ପୁନରୁଦ୍ଧାର ନିମିତ୍ତ ବଡ଼ମ୍ବା ତହସିଲଦାର, କଲେକ୍ଟର ତଥା ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବିଭିନ୍ନ ସମୟରେ ଆମେ ଦାବି ଦେଇଛୁ। ଆମ ଓକିଲ ସଂଘ ଦାବି ଦିଆହେଇଛି ଏହାର ତୁରନ୍ତ ପୁନରୁଦ୍ଧାର କରିବା ପାଇଁ। ବଡ଼ମ୍ବା ରାଜବାଟୀରେ ଯେଉଁ ସୂର୍ଯ୍ୟ ଥିଲା, ସେଇଟା ମଧ୍ୟ ମଝିରେ ନଷ୍ଟ ହୋଇଯାଇଥିଲା, କିନ୍ତୁ ବଡ଼ମ୍ବା ରାଜା, ବର୍ତ୍ତମାନ ରାଜା ତାକୁ ପୁନରୁଦ୍ଧାର କରିଛନ୍ତି, ସେ କାର୍ଯ୍ୟକ୍ଷମ ଅଛି। ଏବଂ ଏଇ ସୂର୍ଯ୍ୟ ଘଡ଼ିର ଆବଶ୍ୟକତା ବର୍ତ୍ତମାନ ରହିଛି। ଏ ସ୍ମୃତି କିଭଳି ଭାବରେ ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଆମେ ସମୟ ଜାଣିପାରୁଥିଲେ, ତେଣୁ ଏହାର ପୁନରୁଦ୍ଧାର ପାଇଁ ସମସ୍ତେ ଯତ୍ନ ହେବା ଉଚିତ। ଏବଂ ମୁଁ ସ୍ଥାନୀୟ ବିଧାୟକ, MP ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମର ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ତୁରନ୍ତ ଏହି ସୂର୍ଯ୍ୟଘଡ଼ିକୁ ପୁନରୁଦ୍ଧାର କରି କିଭଳି ଭାବେ ପୁଣି କାର୍ଯ୍ୟକ୍ଷମ ହେବ, ସେଥିପାଇଁ ସମସ୍ତେ ନିଷ୍ଠାର ସହିତ ଯତ୍ନ ହେବା ଉଚିତ।
ଶୁଣୁଥିଲେ ବରିଷ୍ଠ ନାଗରିକ, ବଡ଼ମ୍ବା ଓକିଲ ସଂଘର ସଭାପତି କୈଳାସ ଚନ୍ଦ୍ର ଜେନାଙ୍କଠାରୁ ଶୁଣୁଥିଲେ। ମୁଁ ଆପଣଙ୍କୁ ଦେଖାଉଛି ସୂର୍ଯ୍ୟ ଘଡ଼ିର ଇଏ ଦେଖନ୍ତୁ, ପୁରା you ଆକାରର ହେଇଛି। ଏଠି ଆପଣ ଦେଖିବେ ଘଣ୍ଟାର ମଧ୍ୟ ସମୟ ରହିଛି, କେତେବେଳେ 6ଟା, 7ଟା, 8ଟା, 9ଟା, 10ଟା ଏମିତି ସବୁ ରହିଛି। ଗତି ନିର୍ଦ୍ଧାରଣ କରୁଥିଲା। ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ରହୁଥିଲେ, ସେ ସମୟରେ କେତେଟା ବାଜୁଥିଲା, ସେ ସମୟରେ ଲୋକ ଜାଣିପାରୁଥିଲେ। ସେ ସୂର୍ଯ୍ୟ ଘଡ଼ିକୁ ନେଇ ବଡ଼ମ୍ବା ଅଞ୍ଚଳରେ ମଧ୍ୟ ଲୋକମାନେ ଜାଣିପାରୁଥିଲେ, ସମୟ ନିର୍ଘଣ୍ଟ କରାଯାଇପାରୁଥିଲା।
ଇଏ ଦେଖନ୍ତୁ, ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି, ଦୁଇ ପଟ ଯାକ ଏଠି ରହିଛି 6ଟା, 7ଟା, 8ଟା, 9ଟା, 10ଟା, 11ଟା, ଆଚ୍ଛା, 12ଟା, 1, 2ଟା, 3ଟା, 4ଟା, 5ଟା, 6ଟା। ଉଭୟ ପଟ ଆପଣ ଦେଖନ୍ତୁ। ଆମେ ଆପଣଙ୍କୁ ଉଭୟ ପଟୁ ଦେଖାଉଛୁ। ଉଭୟ ପଟର ଗୋଟିଏ ଦିନବେଳା 12 ଘଣ୍ଟା, ଗୋଟିଏ ରାତି ବେଳା 12 ଘଣ୍ଟା, ଏମିତି ଘଣ୍ଟା ଏମିତି ନିର୍ଣ୍ଣୟ କରୁଥିଲା। ଏ ସୂର୍ଯ୍ୟ ଘଡ଼ି ଏମିତି ନିର୍ଣ୍ଣୟ କରୁଥିଲା ଯେ ଏଠି ଗୋଟିଏ ବିରଳ ସୂର୍ଯ୍ୟ ଘଡ଼ି, ଯାହାକି ସରକାର ଚାହିଁଲେ, ବର୍ତ୍ତମାନ ବୈଜ୍ଞାନିକ ବହୁତ ନୂଆ ପଦ୍ଧତି ଆପଣେଇଲେଣି। ଇଏ ବୈଜ୍ଞାନିକମାନଙ୍କ ଚିନ୍ତାଧାରା ଭିତରେ ଯଦି ଏଇ ସୂର୍ଯ୍ୟ ଘଡ଼ିଟିକୁ ଆଗାମୀ ଦିନରେ କୌଣସି ଛାତ୍ର, ବୈଜ୍ଞାନିକଙ୍କ ଛାତ୍ର ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ମେକାନିଜିମର ଆବଶ୍ୟକତା ରହିଛି। ଏଠି ସମ୍ପୂର୍ଣ୍ଣ ଦେଖନ୍ତୁ, ଖୁଣ୍ଟି ରଖାଯାଇଛି। ସୂର୍ଯ୍ୟଙ୍କର ଗତିକୁ ଏ ସୂର୍ଯ୍ୟ ଘଡ଼ି କେତେ ଟାଇମ୍ ହେଉଥିଲା ଜଣାଇ ଦେଉଥିଲା। ଇଏ ନିହାତି କମରେ ବଡ଼ମ୍ବା ଅଞ୍ଚଳର ରାଜା ରାଜୁଡ଼ା ଶାସନ ଚାଲିଯାଇଛି, ହେଲେ ଏବେ ବି ବଡ଼ମ୍ବା ଅଞ୍ଚଳରେ ବା ବଡ଼ମ୍ବା ତହସିଲର ଏଇ ଅଫିସ ଆଗରେ ଏବେ ବି ସେ ସୂର୍ଯ୍ୟ ଘଡ଼ି ପଡ଼ି ରହିଛି, ଅବ୍ୟବସ୍ଥା ଅବସ୍ଥାରେ ପଡ଼ି ରହିଛି, ଚାଲୁନାହିଁ। ଯଦି ସରକାରଙ୍କ ତରଫରୁ ଏ ସୂର୍ଯ୍ୟ ଘଡ଼ିକୁ ପୁନର୍ବାର ଚଲାଯାଆନ୍ତା, ତାହେଲେ ବଡ଼ମ୍ବା ଅଞ୍ଚଳର ଲୋକମାନେ ବିଶେଷ ଭାବରେ ଉପକୃତ ହୁଅନ୍ତେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।